ତେଣୁ ଓଡିଶାକୁ ଏମାନେ କେବଳ ଖୋଳିବା ଚକରରେ ଅଛନ୍ତି, କେବଳ ଖୋଳିବେ। ତ ସିଏ ବର୍ତ୍ତମାନ ଆମ ଭାଗ୍ୟରେ ଆଉ ନାହିଁ, IT based industry ନାହିଁ ଆମ ଭାଗ୍ୟରେ, ଆଉ AI based industry ନାହିଁ। ଓଡ଼ିଶା ଉପରେ ସମସ୍ତଙ୍କ ଲକ୍ଷ୍ୟ କାହିଁକି? ମୁଁ ଏ କଥାଟା ଭାବୁଥିଲି, ମୁଁ କହିଲି, କାହିଁକି ଏତେ ଓଡ଼ିଶା ଉପରେ ଲକ୍ଷ୍ୟ? ଓଡ଼ିଶାର ଲୋକଟାକୁ ନେଇକି ଏମିତି କରିଦେବା, ସେମିତି କରିଦେବା, ଆମେ ସବୁ ଭଣ୍ଡା ହଉଛି ଯେ ତମକୁ ନେଇକି ଆମେ ଏଇଠି ରଖିଦେଲୁ, ତମକୁ ନେଇକି ଏଇଆ କରିଦେଲୁ, ସେୟା କରିଦେଲୁ। ଓଡ଼ିଶା ଉପରେ ଏତେ ଲକ୍ଷ୍ୟ କାହିଁକି ବିଜେପିର? କଥାଟା ଧୀରେ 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 ମୋ ମନ ଭିତରେ ପଶିଲା ଯେ ଓଡ଼ିଶା ଉପରେ ଲକ୍ଷ୍ୟ କାହିଁକି? ତାପରେ ଦେଖିଲା ବେଳକୁ ଯୋଉ ଭୟଙ୍କର ଚିତ୍ର ଆପଣ ବର୍ତ୍ତମାନ ଦେଖିବେ, ଆପଣ ଖାଲି ଷ୍ଟକ୍ ମାର୍କେଟକୁ ଦେଖିଦିଅନ୍ତୁ। ଷ୍ଟକ୍ ମାର୍କେଟର 70% ବଡ଼ ସେୟାର, ବଡ଼ ବଡ଼ ସେୟାର ସବୁ ଯୋଉଟା ବଡ଼ ବଡ଼ କମ୍ପାନୀ ସବୁ ଓଡ଼ିଶାରୁ କଞ୍ଚା ମାଲ ନେଇଛନ୍ତି। ଯେତେକ ମେଟାଲ ଷ୍ଟକ୍ ଅଛି, ବେଦାନ୍ତ କୁହନ୍ତୁ, ଟାଟା ଷ୍ଟିଲ୍ କୁହନ୍ତୁ, ଜିନ୍ଦଲ ଷ୍ଟେନଲେସ୍ କୁହନ୍ତୁ, JSW କୁହନ୍ତୁ, ହିଣ୍ଡାଲକୋ କୁହନ୍ତୁ, ନାଲକୋ କୁହନ୍ତୁ, ତାପରେ ଯୋଉଟା ଏନର୍ଜି ଇଏ ଅଛି, NTPC କୁହନ୍ତୁ, ଯେତେକ ଅଛି, NHPC କୁହନ୍ତୁ। ତେଣୁ ଓଡିଶାକୁ ଏମାନେ କେବଳ ଖୋଳିବା ଚକରରେ ଅଛନ୍ତି, କେବଳ ଖୋଳିବେ। ଆମ ଜୀବନ ପୁରା ଆପଣ ଦେଖନ୍ତୁ, ଆଉ 10 ବର୍ଷ ପରେ, 15 ବର୍ଷ ପରେ ଏ କୋଲ ଇଣ୍ଡିଆ କୁହନ୍ତୁ, ହଁ, ଯେତେକ କୋଲ ରିଲେଟେଡ ସବୁ ଓଡ଼ିଶାର। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କ'ଣ ନା, ଏଇ ଯୋଉ କମ୍ପାନୀ ଗୁଡାର ମାଲ ଗୁଡା ଆପଣଙ୍କର ଯୋଉ ଯାଉଛି, ତାର ଯୋଉ ସବସିଡିଆରୀ କମ୍ପାନୀ ଗୁଡା, ମେସିନାରୀ କମ୍ପାନୀ ଗୁଡା, ଯୋଉ ମେସିନାରୀ ଗୁଡା କମ୍ପାନୀ ଅଛି, ସେଗୁଡା ମଧ୍ୟ ଓଡ଼ିଶାର ଜିନିଷ ଉପରେ ନିର୍ଭରଶୀଳ। ସେମାନେ ବଡ ବଡ କମ୍ପାନୀ କରିଦେଇଛନ୍ତି। ଗ୍ରାଫାଇଟ୍ ର କମ୍ପାନୀ କୁହନ୍ତୁ, ହିନ୍ଦୁସ୍ତାନ ଜିଙ୍କର କୁହନ୍ତୁ, ସବୁ ଓଡ଼ିଶାର ମାଲ ଉପରେ ନିର୍ଭରଶୀଳ। ଏବଂ ସବସିଡିଆରୀ କମ୍ପାନୀ ଯୋଉଗୁଡ଼ିକ ରହିଲା, ଯୋଉଗୁଡ଼ିକ ମନେକର ଷ୍ଟିଲର ଗୋଟେ ସବସିଡିଆରୀ କମ୍ପାନୀ ରହିବ, ଛୋଟ ଛୋଟ, କିଏ କଣ୍ଟା ବନେଇବ, କିଏ ସୂଚି ବନେଇବ, ସେଭଳିଆ କମ୍ପାନୀ ଅଛନ୍ତି। ସେଭଳିଆ କମ୍ପାନୀ ମଧ୍ୟ ପରୋକ୍ଷରେ ଓଡ଼ିଶା ଉପରେ ନିର୍ଭରଶୀଳ। ତେଣୁ ୟେସ୍, ଭାରତର ସମ୍ପୂର୍ଣ୍ଣ ଭାବରେ ଅର୍ଥନୀତିଟାକୁ କେବଳ ସମ୍ଭାଳୁଛି ଓଡ଼ିଶା ଏବଂ ଏମାନେ ଆମକୁ ଖୋଳି ଖୋଳି ମାରିଦେବେ। ଆମେ ଧୂଳି ଧୂଆଁ ପାଉଁଶ ପାଇବା, ଆମର କିଛି ରହିବନି, କିଛି ଆମର ରହିବନି। ଆମକୁ କେବଳ ଖୋଳିବେ। ଆମେ ଯେତେବେଳେ ପୂର୍ବରୁ ନବୀନ ସରକାର କ'ଣ କରିଥିଲା, କହିଲା ବହୁତ ତ ହେଇଗଲା ମାଇନ୍ସ ବେସ୍ଡ ଇଣ୍ଡଷ୍ଟ୍ରିଜ, ବର୍ତ୍ତମାନ କିଛି ଇଣ୍ଡଷ୍ଟ୍ରିଜ ଆଣିମା, ଯୋଉ ଇଣ୍ଡଷ୍ଟ୍ରିଜ ଗୁଡ଼ିକ IT based ହେଇଥିବ, AI based ହେଇଥିବ, ଏଭଳିଆ କିଛି ଇଣ୍ଡଷ୍ଟ୍ରିଜ ଆଣିବା ବୋଲି ପ୍ଲାନିଂ କରିଥିଲେ। ଏବଂ ଗ୍ରୀନ୍ ଏନର୍ଜି, ଇଭିର ଗୋଟେ ଫ୍ୟାକ୍ଟ୍ରି କରିବା ପାଇଁ ଚେଷ୍ଟା କରିଥିଲେ। ଜିନ୍ଦଲକୁ ଏଇଠି କହିଥିଲେ, ତୁ ଇଭିର ଫ୍ୟାକ୍ଟ୍ରି କରିବୁ। ତ ସିଏ ବର୍ତ୍ତମାନ ଆମ ଭାଗ୍ୟରେ ଆଉ ନାହିଁ, IT based industry ନାହିଁ ଆମ ଭାଗ୍ୟରେ, ଆଉ AI based industry ନାହିଁ ଆମ ଭାଗ୍ୟରେ, ଆଉ FMCG ବା କନଜ୍ୟୁମର ବେସ୍ଡ ସେଇ ଇଣ୍ଡଷ୍ଟ୍ରି ନାହିଁ। ଆମ ଭାଗ୍ୟରେ କେବଳ ମାଇନ୍ସ ବେସ୍ଡ ଇଣ୍ଡଷ୍ଟ୍ରି ଆସିବେ, ଖୋଳିବେ, ସେମାନେ ବଢେଇବେ, ଗୁଜୁରାଟୀ ମାନଙ୍କର ଆର୍ଥିକ ଇଏ ବଢେଇବେ, ସମଗ୍ର ଭାରତ ବର୍ଷର ଲୋକ ଇଏ ହେବେ, ଆମେ ଗରିବ ହେଇ ରହିବା, ଆମେ ଧୂଳି ଖାଇବା, ଧୂଆଁ ଖାଇବା, ପାଉଁଶ ଖାଇବା। ତମ ଭାଗ୍ୟ ନେଇକି ତମେ ବଞ୍ଚ। ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଆଗାମୀ 10 ବର୍ଷ କୋଇଲା ଖୋଳ ବଞ୍ଚ, ସବୁ ଖୋଳ ଖୋଳ ଖୋଳି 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 ଓଡିଶାକୁ ଧ୍ୱଂସ କରିଦେବେ। ଓଡ଼ିଶାର ଭାଗ୍ୟରେ ଆଉ ନାହିଁ, ଡେଭଲପମେଣ୍ଟ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।